କୌଣସି ସମ୍ପର୍କର ଶେଷ ସେତେବେଳେ ହୋଇଯାଏ ଯେବେ ଜଣଙ୍କର ଅତ୍ୟଧିକ ପ୍ରେମ ଆଉ ଜଣଙ୍କୁ ବୋଝ ଭଳି ଲାଗେ। ଖୁସିରେ ରହିବାକୁ ଚାହୁଁଥିଲେ ଏକଥା ଭାବିବା ଛାଡ଼ିଦିଅ କି ଲୋକେ କ'ଣ କହିବେ ଆଉ କ'ଣ ଭାବିବେ। କିଛି ଯନ୍ତ୍ରଣା ଏମିତି ବି ହୋଇଥାଏ ଯାହାକୁ କେବଳ ସହି ହୁଏ, କିନ୍ତୁ କେବେ କାହାକୁ କହି ହୁଏ ନାହିଁ। ବେଳେବେଳେ ଏମିତି କିଛି କଥା ପାଇଁ ଏ ଆଖିରୁ ଲୁହ ଝରେ, କାରଣ କାହାକୁ କହିହୁଏ ନା ଲୁହକୁ ଲୁଚେଇ ରଖି ହୁଏ। କିଛି ଲୋକଙ୍କ ସହ ଏମିତି ବି ଭଲ ପାଇବା ହୋଇଯାଏ ଯେ ସେ ଆମ ସହ ଛଳନା କରିଛନ୍ତି ବୋଲି ଜାଣିସାରିଲା ପରେ ବି ତାଙ୍କ ପ୍ରତି ଆମର ଭଲ ପାଇବା କମି ନଥାଏ। ଯେଉଁଠି ନିଜର ଜାଗା ନାହିଁ ସେଇଠି ଅଭିଯୋଗ କାହିଁକି? ଯେଉଁଠି ବିଶ୍ୱାସ ନାହିଁ ସେଠି ପ୍ରମାଣ କାହିଁକି? ଯେଉଁଠି ଭରସା ନାହିଁ ସେଠି ସମ୍ପର୍କ କାହିଁକି? କେବେ କାହା ଭାବନା ସାଙ୍ଗେ ଖେଳିବା କଥା ନୁହେଁ, କାରଣ ହୋଇପାରେ ତୁମେ ସେ ଖେଳନା ହୋଇଯିବ, କିନ୍ତୁ ସବୁଦିନ ପାଇଁ ସେ ମଣିଷ ପାଖରେ ହାରିଯିବ। ତୁମେ କାହା ପାଇଁ କେତେ ବି କର, ଯଦି କେବେ ଗୋଟିଏ ଭୁଲ କରିଦେବ ତେବେ ସେ ମଣିଷ ତୁମକୁ ଛାଡ଼ି ଚାଲିଯିବ। ସାହାଯ୍ୟ ଆବଶ୍ୟକତାର କର, ସ୍ୱାର୍ଥର ନୁହେଁ। ପ୍ରେମ ମଣିଷକୁ କର, ଚେହେରାକୁ ନୁହେଁ। ଜୀବନରେ ଏମିତି କ୍ଷତ ଥାଏ ଯାହା କେବେ ଭଲ ହୋଇନଥାଏ, କେବଳ ମଣିଷ ତାକୁ ଲୁଚାଇବାରେ କଳା ଶିଖିଯାଏ। ଲୋକେ କୁହନ୍ତି ଯେବେ କେହି ନିଜର ଦୂରକୁ ଚାଲିଯାଏ ବହୁତ କଷ୍ଟ ହୋଇଥାଏ, କିନ୍ତୁ ଅଧିକ କଷ୍ଟ ସେତେବେଳେ ହୋଇଥାଏ ଯେବେ କେହି ନିଜର ପାଖରେ ଥାଇ ବି ଦୂରତା ବନେଇଥାଏ। ଏ ଜୀବନ ବହୁତ ଛୋଟ, ତେଣୁ ସେଇ ମଣିଷ ସହିତ ଅଧିକ ସମୟ ବିତାଇବା ପାଇଁ ପ୍ରୟାସ କର ଯିଏକି ତୁମକୁ ସବୁବେଳେ ଖୁସି ଓ ଭଲ ପାଇବା ଦେବାକୁ ଚାହିଁଥାଏ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।